କହିବାର କିଛି ନାହିଁ। ବିଜେଡ଼ି ନିର୍ବାଚନରେ ଜିତିଛି ତା ନିଜ ଭୋଟରେ ନୁହଁ, କଂଗ୍ରେସ ଭୋଟରେ। ଗତ ନିର୍ବାଚନରେ ସେଠୁ କଂଗ୍ରେସ ପାଇଥିଲା 42,000 ଭୋଟ, ଏଥର ପାଇଛି 2,000 ଭୋଟ। ପାଟକୁରାରେ ବିଜୁ ଜନତା ଦଳ ତରଫରୁ ପ୍ରବଳ ଟଙ୍କା ପଇସା କାରବାର କରିବାର ଯେଉଁ ଉଦ୍ୟମ ହେଇଥିଲା, ସେ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ପ୍ରଭାବିତ କରିପାରିଲା ନାହିଁ। ଅବଶେଷରେ କଂଗ୍ରେସର ଭୋଟ କିଣିଲା। ଏଇ 2019 ମସିହା ନିର୍ବାଚନରେ ଯାହା ସେ କରିଥିଲେ, ବରୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମାତ୍ର 4,000 ଭୋଟ ପାଇଥିଲା ଏବଂ 14 ମସିହା ନିର୍ବାଚନରେ 42,000 ଭୋଟ ପାଇଥିବା କଂଗ୍ରେସ ଦଳ ପାଟକୁରାରେ ଏଥର 2,000 କେତେ ଭୋଟ ପାଇଛି। ଯଦି କଂଗ୍ରେସ ଯଦି ତା ଭୋଟକୁ ଧରି ରଖିଥାନ୍ତା, ତାହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଠାରୁ ପ୍ରାୟ 20-25 ହଜାର ଭୋଟ ହାରିଥାନ୍ତେ। ମୁଁ ଯାଇଥିଲା ବେଳେ ପାଟକୁରାରେ ଲୋକ ମଧ୍ୟ ବିଜୟ ମହାପାତ୍ରଙ୍କ ସପକ୍ଷରେ ପ୍ରବଳରୁ ପ୍ରବଳତର ହେଇଥିଲା। କିନ୍ତୁ ସେତେବେଳେ ମୁଁ ପାଟକୁରାରେ ମଧ୍ୟ ଘୋଷଣା କରି କହିଥିଲି, ବିଜୁ ଜନତା ଦଳ ତରଫରୁ ହତାଶ ହେଇକରି କଂଗ୍ରେସ ପ୍ରାର୍ଥୀଙ୍କର ଭାଇକୁ ନେଇ ଯାଜପୁର ଯେଉଁ ପୁଷ୍କରିଣୀ ହେଇଛି ସେଠି ଗୋଟେ ଘର ଭିତରେ ପୁରେଇ ତା ସହିତ ମୂଲଚାଲ କରିଥିଲେ। ଏଠି କଟକ ପୁରୀ ଘାଟରେ ଗୋଟେ ଘରେ ସେଠି ମଧ୍ୟ କିଛି କଂଗ୍ରେସ ଲୋକଙ୍କୁ ଡାକି ତାଙ୍କ ସହିତ ମୂଲଚାଲ କରିଥିଲେ। ଯେ ମୂଲଚାଲ କରିକିରି ଟଙ୍କା ଦେଲା ପରେ ସେମାନେ ଭୋଟ ବିକ୍ରି କରିଛନ୍ତି। ଏ କଂଗ୍ରେସରୁ ଭୋଟ କିଣିକିରି ଭାରତୀୟ ଜନତା ପାର୍ଟି ଯେଉଁ ଜିତିଛି, ସେଥିରେ ଭାରତୀୟ ଯିଏ ବିଜୁ ଜନତା ଦଳ ଯେଉଁ ଜିତିଛି, ସେଥିରେ ବିଜୁ ଜନତା ଦଳ ସୁପ୍ରିମକୋର୍ଟ କିଛି ବାହାଦୁର ନାହିଁ। ବାହାଦୁର ହେଉଛି ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକର। ତେଣୁ ଏ କ୍ଷେତ୍ରରେ ବିଜୁ ଜନତା ଦଳ ପାଟକୁରାବାସୀକୁ ଅଭିନନ୍ଦନ ନ ଜଣାଇ ନିରଞ୍ଜନ ପଟ୍ଟନାୟକକୁ ଅଭିନନ୍ଦନ ଜଣାଇଲେ ଭଲ ହେବ। କହିବାକୁ କ'ଣ, ବିଜୟ ମହାପାତ୍ର ବିଧାନସଭାକୁ ନ ଆସନ୍ତୁ ଏ କଥା ତ ନବୀନ ପଟ୍ଟନାୟକ ସଂକଳ୍ପ କରିଛନ୍ତି। କିଛି ଲୋକଙ୍କୁ ସେ ବିଧାନସଭାକୁ ଆଣିବାକୁ ଚାହାନ୍ତି ନାହିଁ, ଯେମିତି ବୈଜୟନ୍ତ ପଣ୍ଡାକୁ ସେ ପିଲା ପାର୍ଲାମେଣ୍ଟକୁ ପଠାଇବାକୁ ଚାହାନ୍ତି ନାହିଁ। ସେଇ କାରଣରୁ ବିଜୟ ମହାପାତ୍ର ଯେମିତି ନ ଆସିବ ସେଥିପାଇଁ ସକଳ ବ୍ୟବସ୍ଥା କଲେ। ଶେଷକୁ କଂଗ୍ରେସକୁ ହାତ ପାତିକିରି ଟଙ୍କା ଦେଇକିରି ଭୋଟ ନେଲେ। ଆଗରୁ ରାଜନୀତିରେ ଗଣତନ୍ତ୍ରରେ କିଛିଟା ଅବକ୍ଷୟ ଘଟିଛି, କିନ୍ତୁ ଓଡ଼ିଶାରେ ଯେଉଁ ଅବକ୍ଷୟ ଘଟୁଛି ବିଗତ 18 ବର୍ଷ ବେଳେ ଏମିତି କେବେ ହେଇନଥିଲା। ହେ ଯାହା ହଉ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ଏକ ଦୁର୍ଭାଗ୍ୟର କଥା। ଗୋଟିଏ କଥା ବୁଝି ହେବନି, ଏଇଥିରୁ ଅନୁସାରେ ବୁଝି ହେବ ଯେ ବିଜୁ ଜନତା ଦଳର ବିଧାନସଭାରେ 112 ସଦସ୍ୟ ଅଛନ୍ତି, 113 ହେଲେ ତାଙ୍କର ଅଧିକା କ'ଣ ହେବ? ତ ସେ କ'ଣ ପାଇଁ ତାହେଲେ ଏତେ ପଇସା ଖର୍ଚ୍ଚ କରି ଏତେ କଥା କରୁଥିଲେ? ଯେହେତୁ ସେ ଚାହୁଁଥିଲେ ବିଜୟ ମହାପାତ୍ର ନ ଆସନ୍ତୁ, ସେଥିପାଇଁ ସେ ସକଳ ପ୍ରୟାସ କରିଥିଲେ। ତେଣୁ ବିଜୟ ମହାପାତ୍ର ଜଣେ ପ୍ରତିଷ୍ଠିତ ନେତା, ତାଙ୍କ ପ୍ରତି ବିଜୁ ଜନତା ଦଳ ସୁପ୍ରିମୋଙ୍କର ପ୍ରବଳ ଭୟ ଅଛି। ସେ ଆସିଲେ କାଳେ ତାଙ୍କର ଅସୁବିଧା ହେବ, ତାକୁ ନ ଅଣେଇବା ପାଇଁ ସବୁ ବ୍ୟବସ୍ଥା କରି ଦେଇଛନ୍ତି। କିନ୍ତୁ ପାଟକୁରାବାସୀ ବିଜୟ ମହାପାତ୍ରକୁ ଭଲ ଭାବରେ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ 78,000ରୁ ଅଧିକ ଭୋଟ ଦେଇଛନ୍ତି।